କାଣୀ ନଦୀରେ ଘାଇ ଯୋଗୁଁ ହନ୍ତସନ୍ତ ଅଂଚଳବାସୀ। ଦଶରଥପୁର ବ୍ଲକର କସପା ପଂଚାୟତ ବ୍ରାହ୍ମଚାରିପାଟଣା ସନ୍ନିକଟ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀର ଚନାବାଟି ନିକଟରେ ସୋମବାର ଅପରାହ୍ନରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ କସପା, ବ୍ରାହ୍ମଚାରିପାଟଣା, କମାଳପୁର, ପଲାସାହି ଆଦି ଗ୍ରାମ ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଏହି ଗ୍ରାମ ଗୁଡ଼ିକର ଜନସାଧାରଣ ବର୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଗ୍ରାମରେ ଥିବା ପକ୍କା ଘରର ଛାତ ଉପରେ ଲୋକମାନେ ଆଶ୍ରୟ ନେବା ସହ ଘର ଭିତରେ ପାଣି ପଶିବାରୁ ଖଟ ଉପରେ ମଧ୍ୟ ବସି ରହିଛନ୍ତି ଲୋକେ। ତେବେ ଏହି ଗାଁ ମାନଙ୍କରେ ଅଂଟାଏ ଲେଖାଏଁ ପାଣି ଦେଖିବାକୁ ମିଳୁଥିବା ବେଳେ ଗୃହପାଳିତ ପଶୁ ପକ୍ଷୀ ଏବଂ କିଛି ଲୋକମାନେ ବର୍ତମାନ ନଦୀ ବନ୍ଧ ଉପରେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି।
ସତ୍ୟରଞ୍ଜନ ସାହୁ, ଜିଲ୍ଲା ଦଶରଥପୁର ବ୍ଲକ, କସପା ପଞ୍ଚାୟତ, ପଲାସାହି ଗାଁ। ଦେଖନ୍ତୁ, କାଲି ରାତିରେ ଯେତେବେଳେ ପାଣି ପଶିଛି, ଏପର୍ଯ୍ୟନ୍ତ ଆମର ବି ରୋଷେଇବାସ ହେଇନି। ଆମେ ପୁରା ଉପାସ ରହିଛୁ। କୌଣସି ବି ଏପର୍ଯ୍ୟନ୍ତ ବି କୌଣସି ସହାୟତା ମିଳିନାହିଁ। ଶୁଣାଯାଉଛି ଆସୁଛି ବୋଲି ସହାୟତା ସରକାର ତରଫରୁ। ବର୍ତ୍ତମାନ ଆମେ ପୁରା ପାଣି ଘେରରେ ଅଛୁ। ଦେଖିପାରୁଥିବେ, ଆମ ଛାତ ଉପରେ ଆମେ ରହିଛୁ। ଆମ ଘରର ଦେଖନ୍ତୁ, ଆମ ଘରର ଦାଣ୍ଡ କେତିକି ପାଣି।
ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ଏଯାବତ୍ ପହଞ୍ଚି ପାରିନଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଙ୍ଗଳବାର ସକାଳୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ତୁରନ୍ତ ପ୍ରଶାସନିକ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରପୀଡ଼ିତ ଲୋକେ।